ଭତ୍ତା ବୃଦ୍ଧି ଦାବି ନେଇ ବିଜୁ ଜନତା ଦଳ ପକ୍ଷରୁ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଗଣଧାରଣା ହୋଇଯାଇଛି। ଉକ୍ତ ଗଣଧାରଣାରେ ନୀଳଗିରି ନିର୍ବାଚନ ମଣ୍ଡଳୀର 1000ରୁ ଉର୍ଦ୍ଧ୍ୱ ବିଧବା, ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଭତ୍ତାଧାରୀମାନେ ବିଜୁ ଜନତା କାର୍ଯ୍ୟାଳୟରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ଉକ୍ତ ଧାରଣାରେ ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ ଅଧ୍ୟକ୍ଷତା କରିଥିଲେ। ଉକ୍ତ ଧାରଣାରେ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ଶୁଭେନ୍ଦୁ ମଙ୍ଗରାଜ, ପୂର୍ବତନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର, ତାପସ ପରିଡ଼ା, ଗତିକୃଷ୍ଣ ନନ୍ଦ, ଗଙ୍ଗାଧର ମିଶ୍ର, ମଦନମୋହନ ମାଝୀ, ରବୀନ୍ଦ୍ର ପରିଡ଼ା, ଉପେନ୍ଦ୍ର ଦାସ, ବିଜୟ ଲେଙ୍କା, ସୁନୀତ ସିଂଙ୍କ ସମେତ ବହୁ ବିଜେଡି ନେତୃବୃନ୍ଦ ବିଜେପି ସରକାର ବିରୋଧରେ ବକ୍ତବ୍ୟ ରଖିଥିଲେ। ମିଛ ପ୍ରତିଶ୍ରୁତି ଦେଇ ଭୋଟ ନେଲେ, ହେଲେ ପ୍ରତିଶ୍ରୁତି ପାଳନ କରିପାରିନାହାନ୍ତି। 3000 ଟଙ୍କା ଭତ୍ତା ଦେବା ପାଇଁ କହିଥିଲେ, ହେଲେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ଉର୍ଦ୍ଧ୍ୱକୁ 80% ବିକଳାଙ୍ଗଙ୍କୁ 3500, ହେଲେ ଏଭଳି ବୟସର ଲୋକ ଗୋଟେ ଗୋଟେ ପଞ୍ଚାୟତରେ 10-15 ଜଣ ମିଳିବା କ୍ୱଚିତ। ଅନ୍ୟପକ୍ଷରେ ବିକଳାଙ୍ଗ ମଧ୍ୟ କ୍ୱଚିତ ରହିଛନ୍ତି। ଦେଇଥିବା ପ୍ରତିଶ୍ରୁତି ପ୍ରତି ଭତ୍ତାଧାରୀକୁ 3000 କରି ଦେବାକୁ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉପଜିଲ୍ଲାପାଳ ଧାରଣାସ୍ଥଳରୁ ଦାବିପତ୍ର ଗ୍ରହଣ କରିଥିଲେ। ଏହାକୁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇବେ ବୋଲି କହିଥିଲେ।
କଲେ କ'ଣ ପ୍ରକୃତରେ ଘଟଣା, କାହିଁକି ଆଜି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ଏବେ ସବୁ ମିଛ ବୋଲି ପ୍ରମାଣିତ ହେଉଛି। ଇଏ ଗୋଟେ ମିଛୁଆ ସରକାର, ଜୁମଲାବାଜିର ସରକାର। ଭତ୍ତା ଯୋଉ 3000 ଟଙ୍କା ଦେବେ ବୋଲି କହିଥିଲେ, ଏବେ ତାକୁ ସଂଶୋଧନ କରି କହୁଛନ୍ତି 80 ବର୍ଷରୁ ଯିଏ ଉର୍ଦ୍ଧ୍ୱ ସିଏ ଭତ୍ତା ପାଇବ। 300 ୟୁନିଟ୍ ବିଜୁଳି ଏବେ କହୁଛନ୍ତି ଆମେ ଦେଇପାରିବୁ ନାହିଁ। ସୁଭଦ୍ରା ଯୋଜନାରେ 50,000 କହିଥିଲେ, ଏବେ ଯାହା ଜଣାପଡୁଛି ଯାହା ମହିଳାମାନଙ୍କୁ ମିଳିବ ମାସକୁ 800 ଟଙ୍କା। ଏଥିରେ କୋଉ ମା ଭଉଣୀମାନେ କୌଣସି ପ୍ରକାର ବ୍ୟବସାୟ କରିପାରିବେ ନାହିଁ। ଓଡ଼ିଆ ଅସ୍ମିତାର କଥା କହିକି ଆସିଥିବା ଅଣ ଓଡ଼ିଆ ଅଫିସର ମାନଙ୍କୁ ମୁଖ୍ୟ ସ୍ଥାନରେ ବସଉଛି। ମହାପ୍ରଭୁ ବଳଭଦ୍ରଙ୍କୁ ଚାରମାଳ ପାଖରୁ ପକେଇଦେଲେ। ଓଡ଼ିଆ ଠିକରେ ଲେଖିପାରୁନାହାନ୍ତି ନା କହିପାରୁନାହାନ୍ତି। ତ ଇଏ ସରକାର ଯୋଉ ଓଡ଼ିଆଙ୍କ ନାଁରେ ଆସିଲା ସରକାର, ଇଏ ଓଡ଼ିଆଙ୍କୁ ଭର୍ତ୍ସନା କରିଛି। ଆଜି ଓଡ଼ିଶାରେ ବିଜେପି ଦଳର ଅଣ ଓଡ଼ିଆ ଶାସନ ଚାଲିଛି। ଗୁଜୁରାଟୀ ମାନେ କଣ୍ଟ୍ରାକ୍ଟର ସାଜିକିରି ଭୁବନେଶ୍ୱର ରାଜରାସ୍ତାରେ ବୁଲୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଯୋଉ ଭ୍ରମିତ କରିଛି ଏ ସରକାର, ତା ବିରୁଦ୍ଧରେ ଓଡ଼ିଶା ବ୍ୟାପୀ ଆଜି ଆନ୍ଦୋଳନ ହଉଛି। ସେ ପରିପ୍ରେକ୍ଷୀରେ ନୀଳଗିରିରେ ଆଜି ମଧ୍ୟ ଆନ୍ଦୋଳନ ହେଇଛି। ଆମେ ସବ୍ କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ ଯେ ଯେବେ ଯାକେ ଏ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରନ୍ତି, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ପ୍ରତିଶ୍ରୁତି ପାଳନ ନ କରନ୍ତି, ଆମର ଲଢ଼େଇ ଜାରି ରହିବ। ଆମେ ତାଙ୍କର ମୁଖା ଖୋଲିବୁ। ମିଛ କହିକି ତୁମେ ଭୋଟ ଆଣିଛ, କାରସାଦି କରିକି ତୁମେ ଭୋଟ ଆଣିଛ, ଇଏ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର ନୁହେଁ। ଏ କଥା ଘର ଘରେ ପହଞ୍ଚିବ। 4.5 କୋଟି ଓଡ଼ିଶାବାସୀଙ୍କୁ ଆମେ ଏ କଥା କହିବୁ ଏବଂ ଓଡ଼ିଶାବାସୀ ବି ଆଜି ବହୁତ ମର୍ମାହତ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ପୁଣି ଆଉ ଥରେ ଶାସନରେ ବସେଇ ପାରିଲେ ନାହିଁ, ଯୋଉ ଭୁଲ କରିଛନ୍ତି, ଓଡ଼ିଶାବାସୀ ଏତେ ପ୍ରାୟଶ୍ଚିତ କରୁଛନ୍ତି ଯେ ପୁଣି ଆଉ ଥରେ ଖୁବ୍ ଶୀଘ୍ର ନବୀନ ବାବୁଙ୍କର ସରକାର ଆସିବ। ଏ ସଂକଳ୍ପ ଆମେ ସମସ୍ତେ ଏଠୁ ନେଇକି ଯାଇଛୁ।
ଜନତା ଦଳର କର୍ମୀମାନେ କିଛି ଆପଣଙ୍କୁ ମେମୋରାଣ୍ଡମ୍ ଦେଲେ, କ'ଣ ଘଟଣା, କ'ଣ ପାଇଁ ଦେଲେ?
ସେମାନେ ବାର୍ଦ୍ଧକ୍ଯ ଭତ୍ତା ଏବଂ ବିଭିନ୍ନ ଭତ୍ତାର ବୃଦ୍ଧି ପାଇଁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି।
ଆଉ ଆପଣଙ୍କୁ ଦେଲେ, କ'ଣ କାହାକୁ ଦେବେ ବୋଲି?
ଆମେ ୟାକୁ ବିଧିବଦ୍ଧ ବାଟରେ ଅନରେବଲ ସିଏମଙ୍କର ଅଫିସକୁ ଫରୱାର୍ଡ କରିବୁ, ତେଣିକି ସରକାରଙ୍କ ଡିସିସନ।
କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କଲେ।
ଏଇଟା ଥିଲା ଏଇ ଯେଉଁ ବିକ୍ଷୋଭ, ଏଇଟା ହେଉଛି ସାମାଜିକ ନ୍ୟାୟ ବା ସାମାଜିକ ସମାନତା ପାଇଁ ହାସଲ ପାଇଁ ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ଆମେ ଗ୍ରହଣ କରିଥିଲୁ। ଆପଣମାନେ ଜାଣିଥିବେ, ବିଗତ ନିର୍ବାଚନରେ ସରକାରୀ ଦଳ ବା ଶାସକ ଦଳ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଣିର ଗାର ବା ପ୍ରତାରଣାରେ ପରିଣତ ହୋଇଛି। ସବୁ ଲୋକଙ୍କୁ, ସବୁ ବର୍ଗର ଲୋକଙ୍କୁ 3000 ଟଙ୍କା ଭତ୍ତା ଦେବେ ବୋଲି ସେତେବେଳେ ପ୍ରତିଶ୍ରୁତି ଥିଲା। ଆଜି ଆଉ ବଜେଟ୍ରେ ସେ ପ୍ରାବଧାନ ନାହିଁ। ଅତଏବ ସେଇ ସାମାଜିକ ନ୍ୟାୟ ପାଇଁ ଆଜି ଆମ ନୀଳଗିରିର ଗ୍ରାମାଞ୍ଚଳର, ସହରାଞ୍ଚଳର, ଗ୍ରାମାଞ୍ଚଳର ସର୍ବସାଧାରଣ ବ୍ୟକ୍ତି ଯେଉଁମାନେ ଭତ୍ତା ପାଇବା ପାଇଁ ହକ୍ ଯୋଗ୍ୟ, ସେମାନେ ଆଜି ଆସି ଏଠି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଏତେ ବଡ଼ ପ୍ରତିକୂଳ ପାଗ ସତ୍ତ୍ୱେ ଆମେମାନେ ଆଶା କରିନଥିଲୁ, ଆମ ଆଶାରୁ ଅଧିକ ଲୋକ ଏଠି ସମାଗମ ହେଲେ। ପାଖାପାଖି 800 900 ଲୋକ ଏଠି ଆସିଛନ୍ତି।
ଅନେକ ବୃଦ୍ଧମାନେ।
ଆପଣ ଜାଣିଛନ୍ତି, ଏ ଯେଉଁ ସରକାର, ଏ ସରକାରରେ ଯେଉଁମାନେ ନବନିର୍ବାଚିତ ଜନପ୍ରତିନିଧିମାନେ ଯାଇଛନ୍ତି, କଥାବାର୍ତ୍ତାର ତାଳମେଳ ରହୁନାହିଁ। ଯାହାମାନେ କଥାବାର୍ତ୍ତା କରୁଛନ୍ତି ସେମାନେ ଭାବିଚିନ୍ତି ଦେଖିବା ଦରକାର। ଗୋଟେ ଲୁକ୍ ବିଫୋର୍ you leap ଯେଉଁ କହନ୍ତି, ସେଇ ନ୍ୟାୟରେ ଏମାନେ ଭାବିଚିନ୍ତି କଥା କହିବା ଦରକାର। ଜଣେ ବିଧାୟକ ହଠାତ୍ କହିଦେଉଛନ୍ତି 2 ଦଶନ୍ଧି ଧରି ଏଠି ଖାଦ୍ୟ ଯୋଗାଣ ବା ଫୁଡ୍ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ଦୁର୍ନୀତି ହେଇଛି। ଆରେ ବାବା, ଦୁଇ ଦଶନ୍ଧିରେ ତୁମ ଅଞ୍ଚଳରେ କିଏ ବିଧାୟକ ଥିଲେ? ପ୍ରଥମ ଦଶନ୍ଧିରେ ଯିଏ ଥିଲେ ସିଏ ତୁମ ଦଳର ମୁଖିଆ। ସେ ସମୟର ପ୍ରଥମ ଦଶ 2004 ଯିଏ ଥିଲେ ମନ୍ତ୍ରୀ ସିଏ ତୁମ ରାଜ୍ୟ ମୁଖିଆ। ଆଉ 2014 କଥା କୁହନ୍ତୁ, 2014 2 ଜଣ ବିଧାୟକ ଥିଲେ। 2 ଜଣ ବିଧାୟକ ଭିତରେ ଜଣେ ଜାନୁଆରୀରୁ ଆରମ୍ଭ କରିକି ଜୁନ୍ ପର୍ଯ୍ୟନ୍ତ, ଜୁନ୍ ଆରମ୍ଭ କରି ଡିସେମ୍ବର ପର୍ଯ୍ୟନ୍ତ। ଅତଏବ ନିଜେ ପୁଣି ନିଜେ ଯଦି ଆମେ ଖୋଲା ଡିକ୍ସନାରୀ ନିଜକୁ ନ ପରଖିବା, ଆମେମାନେ ଯେଉଁମାନେ ଜନପ୍ରତିନିଧିତ୍ୱ କରୁଛେ, ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ଆଚରଣ ଉଚ୍ଚାରଣରେ ସାମଞ୍ଜସ୍ୟ ରହିବା ଦରକାର ଏବଂ ଆମେ କ'ଣ କରୁଛେ ତାକୁ ବି ଲୋକ ଜାଣିବା ଦରକାର। ଆପଣମାନେ ଜାଣିନ୍ତି, ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ମୁଁ ରଖିବି, ଉଜ୍ଜଳ ରଖୁଛି କଥାଟି। ଯେଉଁ ଭାଇ ସବୁ ଜନପ୍ରତିନିଧି ହେଇଛନ୍ତି ସିଏ ପୁରା ତାଙ୍କ ନିଜ ଅକ୍ତିଆରରେ ତାଙ୍କ ପଞ୍ଚାୟତରେ ଥିବା ହାଇସ୍କୁଲ ଜମିକି ରଖିଛନ୍ତି 1 ଏକର 20 ଡିସମିଲ୍ ଏପର୍ଯ୍ୟନ୍ତ। ସେ ମଧ୍ୟ ଭୁଲି ଯାଉଛନ୍ତି 2018 ମସିହାରେ ଏଠି ପ୍ରକୃତି ସୁରକ୍ଷା ମଞ୍ଚ ନାଁରେ ଯେଉଁ ମୋରମ ଚୋରା ଚାଲାଣକୁ ରଖାଯାଇଥିଲା, ଏସବୁଥିରେ କିଏ ସଂଶ୍ଳିଷ୍ଟ ଥିଲା? ଅତଏବ ଗଦରଲ ନିଜ ଗୋଡ଼କୁ ଅନା, ଆମେ କାଚ ଘର ରହି କାହାକୁ ଢାଲା ଫୋପାଡ଼ିବା ଉଚିତ ନୁହେଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ମହାପ୍ରଭୁ ଜଗନ୍ନାଥ ବୋଲି ନିଜକୁ ଅଭିହିତ କଲେଣି। ଆପଣ ଗୋଟେ କଥା କହି ରଖୁଛି, ଲୁଇ 14 ସେ ସମୟରେ କହିଥିଲେ I am the state, ସେ ଯାହା କହିବେ ସେ ବେଦରକାର। ଇଏ ନିଜକୁ ମହାପ୍ରଭୁଙ୍କର ଅବତାର, ଭଲ କଥା। ମହାପ୍ରଭୁ ଜଗନ୍ନାଥ ଓଡ଼ିଶା ଲୋକଙ୍କୁ ଆଶୀର୍ବାଦ କରନ୍ତି ଏବଂ ଓଡ଼ିଶାକୁ ସୁରକ୍ଷିତ ରଖିବା ଦାୟିତ୍ୱ ମହାପ୍ରଭୁଙ୍କର। ଏବେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମସ୍ତଙ୍କୁ ସାମାଜିକ ନ୍ୟାୟ ଦେବା ଦାୟିତ୍ୱ ତାଙ୍କର। ମୁଁ ଆଶା କରିବି ଆଜି ଗଣମାଧ୍ୟମ ଗଣବିକ୍ଷୋଭ ମାଧ୍ୟମରେ ଆମେ ଯେଉଁ ଦାବିପତ୍ର ଦେଲୁ ସବ୍ କଲେକ୍ଟର ଜରିଆରେ ଏହା ତାଙ୍କ ନିକଟରେ ପହଞ୍ଚିବ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ବା ରାଜ୍ୟ ସରକାର ଯିଏ ନେତୃତ୍ୱ ନେଉଛନ୍ତି।
ଘଟଣା କାହିଁକି କଲେ?
ପ୍ରକୃତରେ ଘଟଣା ହେଉଛି, ଯେଉଁ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇ ଆଜି ସରକାରକୁ ଆସିଥିଲା, ସେ ପ୍ରତିଶ୍ରୁତି ଠିକ୍ ଭାବେ ପାଳନ କରିପାରେ ନାହିଁ। ଯେ ଆମର ଯେଉଁ ବାର୍ଦ୍ଧକ୍ଯ ଭତ୍ତା ବା ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ଯେଉଁ 3000 କରି ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କହୁଥିଲା, ତା ଆଜି 70-80 ବର୍ଷର ଲୋକଙ୍କ ଆଉ 80% ଯେଉଁ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି ସେମାନଙ୍କୁ ଦେବା ଛଡ଼ା ଆଉ ଅନ୍ୟାନ୍ୟ ମାନେ ଯେଉଁ ଲୋକ ରହିଲେ ତାହା 99% ଲୋକ ପାଇବାର ବଞ୍ଚିତ ରହୁଛନ୍ତି ଏବଂ 1% ଲୋକ ପାଉଛନ୍ତି ଯାହାକି ଏଥିରେ। ତେଣୁ ତାର ବିରୁଦ୍ଧରେ ଆମେ ଯେଉଁ ପ୍ରତିବାଦ ଆଜି କରିଥିଲୁ, ଗଣଧାରଣା କରିଥିଲୁ, ସେମାନେ କେମିତି ତାଙ୍କର ହକ୍ଟି ପାଇବେ ଏବଂ ତା ସଙ୍ଗେ ସଙ୍ଗେ ଯେଉଁ 300 ୟୁନିଟ୍ର ବିଜୁଳି ଦେବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯେଉଁ କଥା କହିଥିଲେ ତା ପ୍ରତିଶ୍ରୁତି ଠିକ୍ ଭାବେ ପାଳନ କରୁନାହାନ୍ତି। ସେଥିପାଇଁ ଆମେ ତାଙ୍କ ବିରୋଧରେ ଆଜି ମାନ୍ୟବର ଆମର ସଭାପତି, ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଡାକରାରେ ଆମେ ବିରୋଧ କରୁଥିଲୁ ଏଠି ଏବଂ ଧାରଣାରେ ବସିଛୁ। ଏ ହକ୍ ପାଇଁ ଆମେ ଲୋକଙ୍କର, ଜନସାଧାରଣଙ୍କର ପ୍ରତିଟି ହକ୍ ପାଇଁ ଆମେ ସଜାଗ ହେବୁ ଏବଂ ତାଙ୍କୁ କେମିତି ପାଇବା ପାଇଁ ଆମ ଧାରଣାରେ ରହିବୁ।
ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଯୋଉ ଭୋଟ ହାତେଇଲେ ସରକାର ଆଜି କଲେ, ଯଦି ଏ ପ୍ରତିଶ୍ରୁତି ନ ପାଳନ କରନ୍ତି ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିବେ ବିଜେପି?
ଆମେ ଆଗାମୀ ଦିନରେ ପ୍ରତିଟି ଘରଙ୍କ ପାଖରେ ପହଞ୍ଚିବୁ, ପ୍ରତି ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କ ହକ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସେମାନଙ୍କ ହକ୍ କେମିତି ଭାବେ ଦେବେ ଆମେ ତା ଧାରଣାଟା ପ୍ରତ୍ୟେକ ଘରକୁ ପହଞ୍ଚିବୁ, ତା ଦରକାର ପଡ଼ିବ। ଗଣତନ୍ତ୍ର ଉପାୟରେ ଏବେ କରିଛୁ, ତାପରେ ଆଇନ ହାତକୁ ନେବୁ। ନିଶ୍ଚୟ ସଂଗ୍ରାମ ଜାରି ରହିବ ଆଗାମୀ ଦିନରେ।